ହେ ମଣିଷ, ତମେ ପୁଣ୍ୟ କଲେ ତୁମର ଆଧ୍ୟାତ୍ମିକ ଉନ୍ନତି ହୁଏ, ପାପ କଲେ ନିଜର ରୋଗ ହୋଇ ରୋଗାଗ୍ରସ୍ତ ହୁଅ। ତଥାପି ତମେ ଶ୍ରୀ ଶ୍ରୀ ନାରାୟଣଙ୍କୁ ସ୍ମରଣ କର ପ୍ରଭୁ, ସ୍ମରଣ ରଖ, ସ୍ମରଣ ରଖ, ସବୁ ଠିକ ହେଇଯିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା, ରାଜା,
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ରାଜା ଚନ୍ଦ୍ରଧ୍ୱଜ, ମୁଁ ଦେଖୁଛି ତୁମ କାମାକ୍ଷାନଗର ଭାଗ୍ୟାକାଶରେ ଆଜି ଘଟି ଆସୁଛି ଘନ ଅନ୍ଧକାର।
ଦେବର୍ଷି, ମୋ କାମାକ୍ଷାନଗର ଭାଗ୍ୟ ଆକାଶରେ ଘୋର ଅନ୍ଧକାର ଘୋଟି ଆସୁଛି।
ରାଜା, ରାଜା,
କାହିଁକି ଦେବର୍ଷି? ମୁଁ ତ କାହାର ଅନ୍ୟାୟ କରିନି କି ଅପରାଧ କରିନି, ତେବେ ମୋ କାମାକ୍ଷାନଗର ଭାଗ୍ୟ ଆକାଶରେ ଏମିତି ଅନ୍ଧକାର ଘୋଟି ଆସୁଛି କାହିଁକି?
ରାଜା,
ଦେବର୍ଷି,
ଶୁଣ ଶୁଣ ରାଜା,
ଦେବର୍ଷି,
ତୋ ରାଜ୍ୟରେ ଘଟିବ ଜାଣ।
ଦେବର୍ଷି,
ଶୁଣ ଶୁଣ ରାଜନ, ତୋ ରାଜ୍ୟରେ, ତୋ ରାଜ୍ୟରେ, ତୋ ରାଜ୍ୟରେ ଘଟିବ ଜାଣ। ହାହାକାର ବୁଲୁଥିବେ ତୋର ପ୍ରଜା, ହାହାକାର ବୁଲୁଥିବେ ତୋର ପ୍ରଜା, ମହାମାରୀ ଖେଳ ହୋଇବ ଜାଣ। ତୋ ରାଜ୍ୟରେ, ତୋ ରାଜ୍ୟରେ, ତୋ ରାଜ୍ୟରେ ଘଟିବ ଜାଣ। ନାରାୟଣ ସଙ୍ଗରେ କଳି ଆସୁଛନ୍ତି ତୋହରା ପୁରୀ। ଦେବୁ ତୁ ହିତା କବିତାର କିଏ ଖଟାଏ ଦୁନିଆ। କଳିଯୁଗ କଥା ଘୁରିଯାଏ ମାଥା, କଳିଯୁଗ କଥା ଘୁରିଯାଏ ମାଥା, ନ ମିଳିବ ପିନ୍ଧିବାକୁ ବସନ। ତୋ ରାଜ୍ୟରେ, ତୋ ରାଜ୍ୟରେ, ତୋ ରାଜ୍ୟରେ ଘଟିବ ଜାଣ। କଳି ରାଜା ପାଇଲେ ପୂଜା, ଉଡ଼ିବ ତୋ ବିଜୟ ଧ୍ୱଜା। ଉଚ୍ଚେ ଯେବେ ବସିବେ ହରି, ଥିବ ତୋର ରାଜରାଶି। ଏଥକୁ ବିଚାର କର ରାଜା ତୋର, ଏଥକୁ ବିଚାର କର ରାଜା ତୋର, ଗୀତ ଚିନ୍ତେ ଛନ୍ଦେ ବ୍ରଜ ଘେନା, ତୋ ରାଜ୍ୟରେ ଘଟିବ ଜାଣ।
ନା ବିଧିସୁତ, ଏଇ ସଂସାରରେ ବଡ ଠାକୁର ହଉଛନ୍ତି ପ୍ରଭୁ ଚକ୍ରଧର।
ରାଜା, ନାରାୟଣ ନାରାୟଣ।
ତାଙ୍କ ବ୍ୟତୀତ ମୁଁ ଅନ୍ୟ କାହା ପାଦରେ ପୂଜାର୍ଚ୍ଚନା କରିପାରିବି ନାହିଁ।
ରାଜା,
ସେ କଳି ରାଜା ହୁଅନ୍ତୁ କିମ୍ବା ବଳି ରାଜା ବି ହୁଅନ୍ତୁ।
ରାଜା ଚନ୍ଦ୍ରଧ୍ୱଜ, ବିଚାର ଦେବା ପାଇଁ ପ୍ରସ୍ତୁତ ହୋଇଯାଅ ରାଜା ଚନ୍ଦ୍ରଧ୍ୱଜ।
ଦେବର୍ଷି,
ଯେତେବେଳେ ଭିକ୍ଷା ଥାଳ ଧରି ବୁଲିବୁ ଏ ଦୁନିଆ ଦଣ୍ଡରେ, ସେତେବେଳେ କହିବୁ କଳିଯୁଗ ତତେ ଗିରିଜୁ ଘର।
ଦେଇ ଦେବର୍ଷି, ଦେଇ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।